ନନ୍ଦୀଙ୍କ ବିନା ଭଗବାନ ଶିବଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଆପଣ ଯେବେ ବି କୌଣସି ଶିବ ମନ୍ଦିର ଯାଇଥିବେ, ନିଶ୍ଚୟ ଭାବରେ ଭଗବାନଙ୍କ ସାମ୍ନାରେ ନନ୍ଦୀଙ୍କୁ ବସିଥିବାର ଦେଖିଥିବେ। ଆଉ ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନନ୍ଦୀଙ୍କ କାନରେ ନିଜ ମନସ୍କାମନା କହିଥାନ୍ତି। ନନ୍ଦୀ କେବଳ ଭଗବାନ ଶିବଙ୍କ ବାହନ ନୁହନ୍ତି, ବରଂ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ମଧ୍ୟ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ଶିବ ମନ୍ଦିର ବାହାରେ ରହିଥାଏ। ଯେଉଁଠି ଶିବ ରହିଥାନ୍ତି, ସେଠାରେ ନନ୍ଦୀ ମଧ୍ୟ ରହିଥାନ୍ତି। ଏହାସହ ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ କରିବା ପାଇଁ ନନ୍ଦୀଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେବେ ନନ୍ଦୀଙ୍କୁ ନେଇ ଏକ ପୌରାଣିକ କାହାଣୀ ରହିଛି। ଶାସ୍ତ୍ର ଅନୁସାରେ ଶିଳାଦ ନାମକ ଜଣେ ବ୍ରହ୍ମଚାରୀ ଋଷି ଥିଲେ, ଯେ ବିବାହ କରିନଥିଲେ। ଏମିତି ହେଲେ ବଂଶ କେମିତି ଆଗକୁ ବଢ଼ିବ, ଏହି କାରଣକୁ ନେଇ ତାଙ୍କ ପିତୃଦେବତା ଏବଂ ବୃଦ୍ଧ ପିତାମାତା ଚିନ୍ତିତ ରହୁଥିଲେ। ଦିନେ ପିତୃଦେବତା ଶିଳାଦ ମୁନିଙ୍କ ଆଗରେ ପ୍ରକଟ ହୋଇ ଚିନ୍ତା ବିଷୟରେ ଅବଗତ କରାଇଲେ। ଋଷି ନିଜ ଆରାଧ୍ୟ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କଲେ। ମୁନିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ଏକ ପୁତ୍ର ସନ୍ତାନର ବରଦାନ ଦେଲେ। ଏକଦା ଶିଳାଦ ମୁନି କ୍ଷେତରେ ହଳ କରୁଥିବା ସମୟରେ ତାଙ୍କୁ ଏକ ଶିଶୁର କ୍ରନ୍ଦନ ଶୁଣାଗଲା। ଉକ୍ତ ଶିଶୁଟିକୁ ମୁନି ଘରକୁ ଆଣିଲେ ଏବଂ ନିଜ ପୁତ୍ର ଭଳି ଲାଳନ ପାଳନ କରି ନାଁ ରଖିଲେ ନନ୍ଦୀ। ନନ୍ଦୀଙ୍କୁ ବାପା ସର୍ବବେଦର ଜ୍ଞାନ ଦେଲେ। ଏକଦା ଶିଳଦା ମୁନିଙ୍କ ଆଶ୍ରମକୁ ସନ୍ଥ ମହାତ୍ମାଙ୍କ ଆଗମନ ହେଲା। ସମସ୍ତେ ମୁନିଙ୍କୁ ଦୀର୍ଘାୟୁର ଆଶିଷ ଦେଲେ, କିନ୍ତୁ ନନ୍ଦୀଙ୍କୁ ଅଣଦେଖା କରି କହିଲେ, ପିଲାଟିର ଆୟୁଷ କମ୍। ସାଧୁଙ୍କ ବାକ୍ୟ ଶୁଣି ଆଖିରୁ ଅନବରତ ଲୁହ ବୋହିଲା। ନନ୍ଦୀ ପିତାଙ୍କ ଏଭଳି ଅବସ୍ଥା ଦେଖି ବିଚଳିତ ନ ହେବାକୁ କହିଲେ ଏବଂ ସାଧୁଙ୍କ ଭବିଷ୍ୟବାଣୀ ପୂରଣ ହେବ ନାହିଁ ବୋଲି କହି ମହାଦେବଙ୍କ ତପସ୍ୟା କରିବା ଆରମ୍ଭ କରିଦେଲେ। ନନ୍ଦୀଙ୍କ କଠିନ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ପ୍ରକଟ ହେଲେ ଏବଂ ତାଙ୍କୁ କହିଲେ ଯେ ତୁମେ ମୋର ହିଁ ଅଂଶ। ଯିଏ ମହାକାଳଙ୍କ ଅଂଶ, ତାଙ୍କୁ କାଳ ସହ ଡରିବାର କୌଣସି ଆବଶ୍ୟକତା ନାହିଁ। ସଦାଶିବଙ୍କ ଆଶିଷ ନେଇ ନନ୍ଦୀଶ୍ୱର ମହାଦେବଙ୍କୁ ତାଙ୍କ ସେବା କରିବା ପାଇଁ ବରଦାନ ମାଗିଲେ। କୈଳାସପତି ନନ୍ଦୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ନିଜର ବାହନ ରୂପେ ଗ୍ରହଣ କଲେ। ଏହାପରେ ନନ୍ଦୀ ବାବା ପଶୁପତିନାଥଙ୍କ ବାହନ ହେବା ସହ ତାଙ୍କ ପ୍ରିୟ ଗଣରେ ସାମିଲ ହେଲେ। ଭୋଳାଶଙ୍କରଙ୍କ ଅତି ପ୍ରିୟ ଭକ୍ତ ହୋଇଥିବାରୁ ନନ୍ଦୀଶ୍ୱର ବାବାଙ୍କ ପ୍ରତିଟି ମନ୍ଦିର ସମ୍ମୁଖରେ ବିରାଜମାନ କରନ୍ତି। ଶାସ୍ତ୍ର ଅନୁସାରେ ଦେବାଧିଦେବ ମହାଦେବ ସବୁବେଳେ ତପସ୍ୟାରେ ଲୀନ ରହିଥାନ୍ତି ଏବଂ ସେତେବେଳେ ଭକ୍ତ ନିଜ ମନର କଥା ନନ୍ଦୀ ବାବାଙ୍କ କାନରେ କହିଥାନ୍ତି। ମାନ୍ୟତା ରହିଛି, ନନ୍ଦୀଙ୍କ କାନରେ ମନ କଥା କହିବା ଯାହା, ମହାଦେବଙ୍କ କାନରେ କହିବା ତାହା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।